ପୂର୍ବେ କରିଥିଲେ ଶତକର ଭବିଷ୍ୟବାଣୀ, ଆଉ ତାପରେ କାଲି କରିଦେଲେ କମାଲ। ଦ୍ୱିତୀୟ ଦିନିକିଆରେ କଣ କହିଥିଲେ ହିଟମ୍ୟାନ୍? ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଶତକୀୟ ପାଳି ଖେଳିଛନ୍ତି। ହିଟମ୍ୟାନ୍ 101 ରନ୍ କରି ଦୀର୍ଘ 3 ବର୍ଷ ଧରି ଚାଲିଥିବା ଶତକ ମରୁଡ଼ିର ଅନ୍ତ ଘଟାଇଛନ୍ତି। ପ୍ରାୟ 3 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ରୁ ଶତକ ଆସିଛି। ସବୁଠାରୁ ବଡ଼ କଥା, 3 ଦିନ ପୂର୍ବେ ରୋହିତ ନିଜର ଶତକକୁ ନେଇ ଟିପ୍ପଣୀ କରିଥିଲେ। ଜାନୁଆରୀ 21ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ରୋହିତ 51 ରନ୍ର ଇନିଂସ ଖେଳିଥିଲେ। ମ୍ୟାଚ୍ ପରେ ରୋହିତଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସେ 3 ବର୍ଷ ହେବ ଶତକଟିଏ ମାରି ପାରିନାହାନ୍ତି। ଏହା ଉପରେ ରୋହିତ ଶର୍ମା ନିଜ ମନର କଥା କହିଥିଲେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଥିଲେ କି ତାଙ୍କୁ ଜଣା ସେ ଶତକ ଅର୍ଜନ କରିପାରୁନାହାନ୍ତି, କିନ୍ତୁ ନିଜ ପ୍ରଦର୍ଶନରେ ସେ ଖୁସି ଅଛନ୍ତି। ନିଜ ବ୍ୟାଟିଂକୁ ନେଇ ସନ୍ତୁଷ୍ଟ ଅଛନ୍ତି ଏବଂ ନିଜ ଖେଳକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟାଟ୍ରୁ ବଡ଼ ସ୍କୋର ଶୀଘ୍ର ଆସିବ ବୋଲି ରୋହିତ କହିଥିଲେ। ଜାନୁଆରୀ 21ରେ ଏହି ବୟାନ ଦେଇଥିଲେ, ଆଉ ଜାନୁଆରୀ 24ରେ ରୋହିତଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ଇନ୍ଦୋରରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ରୋହିତ ଶର୍ମା 85 ମ୍ୟାଚ୍ରେ 101 ରନ୍ କରିଥିଲେ। ଏଥିରେ 9 ଚୌକା ଏବଂ 6 ଛକା ସାମିଲ। ଏଥିସହ ରୋହିତଙ୍କ ଦିନିକିଆ ଅନ୍ତର୍ଜାତୀୟରେ ଶତକ ସଂଖ୍ୟା 30ରେ ପହଞ୍ଚି ଯାଇଛି। ତେବେ ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ସଚିନ ତେନ୍ଦୁଲକର 463 ମ୍ୟାଚ୍ 49 ଶତକ, ବିରାଟ କୋହଲି 271 ମ୍ୟାଚ୍ 46 ଶତକ, ରୋହିତ ଶର୍ମା 241 ମ୍ୟାଚ୍ 30 ଶତକ, ରିକି ପଣ୍ଟିଂ 375 ମ୍ୟାଚ୍ 30 ଶତକ, ସନତ ଜୟସୂର୍ଯ୍ୟା 445 ମ୍ୟାଚ୍ 28 ଶତକ।